Good morning everyone. ମୋର ଏପିସୋଡ ଗୁଡାକ ନିଶ୍ଚିତ ଆପଣ ଏନ୍ଜୟ କରୁଛନ୍ତି। ପାର୍ଟ ବାଇ ପାର୍ଟ ଦେଖନ୍ତୁ ଗାଇସ୍, କୌଣସି ଏପିସୋଡକୁ ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍। ଆଉ ଟିକେ ଭଲ କମେଣ୍ଟ ଟିକେ ଦିଅନ୍ତୁ, କେମିତି ଲାଗୁଛି ଭିଡିଓ ଗୁଡ଼ିକ ଏବଂ ଭିଡିଓରୁ ଆପଣ କଣ ଶିଖୁଛନ୍ତି ଏବଂ ଆଉ କେମିତି କଲେ ଆପଣଙ୍କୁ ଆଉ ଟିକେ ଭଲ ଲାଗିବ। Guys, you can give suggestions also, friends. ଆଉ ଗୋଟେ ବଢିଆ ଜିନିଷ ହଉଛି, ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରନ୍ତୁ, because ସେଇଟା ହିଁ ଆମ ପାଇଁ ଗ୍ରେଟେଷ୍ଟ ଗିଫ୍ଟ ଫ୍ରେଣ୍ଡସ୍। ଯାହା ହଉ ଗାଇସ୍, ଆଜି ଆଉ ଗୋଟିଏ ବଢିଆ ମଡ୍ୟୁଲଟେ ନେଇକି ଆସିଛି। ଆପଣ ଭିଡିଓଟା ଦେଖିବେ, because ଆଉ କିଛି ୟୁନିକ୍ ଜିନିଷ କହିବି, ଯାହା ମାଧ୍ୟମରେ କି ଆପଣ ଆପଣଙ୍କର ଇଂଲିଶ ସ୍ପିକିଂ ଆବିଲିଟିଟା, because ମୋର ଦେଖନ୍ତୁ ଭିଡିଓରେ ମୁଁ ଖାଲି ଆପଣଙ୍କୁ କନସେପ୍ଟ କହୁନି, ଖାଲି ପ୍ରାକ୍ଟିସ କରୁନି, ଏଭ୍ରି ଡେ ମୁଁ ଗୋଟେ ଗୋଟେ ଟିପ୍ସ ଦଉଛି, ଯାହା ମାଧ୍ୟମରେ ଆପଣ ଇଂଲିଶ ସ୍ପିକିଂ କହିବାର ଯୋଉ ପାୱାରଟା ଅଛି, ସେଇଟା ଦେଖିବେ ଧୀରେ ଧୀରେ ଗ୍ରୋ କରିବ ଗାଇସ୍। ତ ନିଶ୍ଚିତ ଗାଇସ୍, ମୋର ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଷ୍ଟକୁ ମୋର ବୋନସ୍ ଟିପ୍ସ ନିଶ୍ଚିତ ଆପଣଙ୍କ ପାଇଁ ଅଛି। ସବୁଦିନ କିଛି କିଛି ନୂଆ ଜିନିଷ ବୋନସରେ ଶିଖଉଛି ଗାଇସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଗାଇସ୍। ଆଜି ଭିଡିଓରେ କିଛି ଡିଫରେଣ୍ଟ ଜିନିଷ ଦେଖିଛି। ଦେଖନ୍ତୁ, ମୁଁ ଯଦି କହୁଛି ମୋ ପାଖରେ ଗୋଟିଏ ମାର୍କର ଥିଲା, ଅଛି କହିଲେ ଆପଣ କହୁଥିଲେ "I have a marker." ଯଦି ମୁଁ କହୁଛି ମୋ ପାଖରେ ଗୋଟିଏ ମାର୍କର ଥିଲା, ତା ଇଂରାଜୀଟା କଣ ହବ କହିଲେ? I had a marker. ଜାଣିପାରିଲେ ଗାଇସ୍? ମୁଁ ହ୍ୟାଡ ଅ ମାର୍କର ମାନେ ମୋ ପାଖରେ ଗୋଟିଏ ମାର୍କର ଥିଲା କହୁଛି, ଅଛି ନାହିଁ। ମୁଁ ଯେତେବେଳେ କହୁଛି ମୋ ପାଖରେ ଗୋଟିଏ ମାର୍କର ନଥିଲା ନା I had not a marker. Generally ସମସ୍ତେ କହୁଛନ୍ତି ହ୍ୟାଡ not a ମାର୍କର। ନାହିଁ, ସେଇଟା କଣ ହେଇଯିବ? ପାଷ୍ଟରେ ଅଛି ନା, ଏଇଟା ଡିଡଣ୍ଟ have ଅ ମାର୍କର। ଜାଣିପାରିଲେ? ନିଶ୍ଚିତ ଆପଣ ବୁଝିପାରିଥିବେ। ଏଠି ମନେ ରଖନ୍ତୁ, ହ୍ୟାଡ not ହୁଏନି, ଏଟା ଡିଡଣ୍ଟ have ହେଇଯିବ। ଜେନେରାଲି ମୁଁ ଯଦି କହୁଛି, ଆଚ୍ଛା, ଆପଣଙ୍କ ପାଖେ ମାର୍କର ଥିଲା କି, ଯଦି ପଚାରିଲି, ଭାଇ, ଆପଣଙ୍କ ପାଖେ ମୋବାଇଲ ଥିଲା କି? Did you have a marker? ଆଚ୍ଛା, ଆପଣଙ୍କ ପାଖେ ମାର୍କର ନଥିଲା କି? Didn't you have a marker? Generally ପିଲାମାନେ ହ୍ୟାଡ not କହିଦିଅନ୍ତି। ମୁଁ ବହୁତ ଜାଗାରେ ଅବଜର୍ଭ କରିଛି, ଏଇଟା ଗୋଟେ କମନ ଏରର ହୁଏ। ବଟ୍ ଆଜି ଭିଡିଓରେ ଆପଣମାନେ ଦେଖନ୍ତୁ, ଏଇଟା ଡିଡଣ୍ଟ ହେଇଯିବ। ମନେ ରଖନ୍ତୁ, ମୁଁ ଯଦି କହୁଛି ମୋ ପାଖରେ ଗୋଟିଏ କାର ଥିଲା ନା I had a car, ତା ମାନେ ଏବେ କାରଟା ନାହିଁ, ଆଗରୁ କାର ଥିଲା ଯୋଉଟା କହୁଛି, I had a car. ଆଚ୍ଛା, ମୋ ପାଖରେ ଯଦି କାର ନଥିଲା ମୁଁ କହୁଛି ନା I didn't have a car. ଆପଣଙ୍କ ପାଖେ କାର ଥିଲା କି ଯଦି ପଚାରିଲା, ଭାଇ, ଆପଣଙ୍କ ପାଖେ କାର ଥିଲା କି ନା did you have a car? ଆପଣଙ୍କ ପାଖେ କାର ନଥିଲା କି ନା didn't you have a car? Understood? Clear ହେଇଯାଏ। ମୁଁ ଯଦି କହୁଛି ମୋ ପାଖରେ ଗୋଟିଏ ହ୍ୱାଇଟ୍ ବୋର୍ଡ ଥିଲା, I had a white board, ତା ମାନେ ମୋର ଏଇଟା ଥିଲା, ଏବେ କିନ୍ତୁ ନାହିଁ। ମୁଁ ଯେତେବେଳେ କହୁଛି ମୋ ପାଖରେ ହ୍ୱାଇଟ୍ ବୋର୍ଡ ନଥିଲା, I didn't have a white board. ମତେ ଜଣେ ପଚାରିଲା, ଭାଇ, ଆପଣଙ୍କ ପାଖେ ହ୍ୱାଇଟ୍ ବୋର୍ଡ ଥିଲା କି? Did you have a white board? Answer କଣ ଆସିବ? ଯଦି ଆନ୍ସର ପଡିଲା "Did you have a marker?" Answer କଣ ଆସିବ ନା ହଁ, ମୋ ପାଖେ ମାର୍କର ଥିଲା, Yes, I had a marker. ନହେଲେ ମୁଁ କହିପାରିବି ମଧ୍ୟ ନା ମୋ ପାଖେ ମାର୍କର ନଥିଲା, No, I didn't have a marker. Generally guys, ପିଲାମାନେ କଣ କହନ୍ତି? ମୁଁ ଜାଣିଛି ପିଲାମାନେ କହିଦେବେ, "Sir, I had not a marker." ସେଟା କଣ ହବ ମନେ ରଖିଥାନ୍ତୁ, yes, I had a marker or no, I didn't have a marker. Concept clear? ଏବେ ଗୋଟିଏ ମୁଁ ବଢିଆ ଟିପ୍ସ ଦେବି, ଯାହା ମାଧ୍ୟମରେ ଆପଣ ଇଂରାଜୀଟାକୁ ଟିକେ ଅଧିକା ସମୟ ପର୍ଯ୍ୟନ୍ତ କହିପାରିବେ। ଚାଲନ୍ତୁ ଟିପ୍ସଟା ଶୁଣିବା। ଗାଇଜ, ଏବେ ଗୋଟିଏ ମୁଁ ଟିପ୍ସ ଦେବି, ଯାହା ମାଧ୍ୟମରେ ଆପଣ ଇଂରାଜୀଟା କଣ୍ଟିନ୍ୟୁଅସଲି କହିପାରିବେ। ଗୋଟିଏ ଆଜି ଗୋଟେ ସିଚୁଏସନ ଦେଖନ୍ତୁ। ଆପଣ ଭାବନ୍ତୁ, ଆପଣ ନିଜ ଘରୁ ଆପଣଙ୍କର ପାଖରେ ଯୋଉ ମାର୍କେଟ ଅଛି କି ଯୋଉଠି ଦୋକାନ ବଜାର ଅଛି, ଆପଣ ସେଇଠିକି ଯିବେ କି ଯାଉଛନ୍ତି। ଆପଣ ଭାବନ୍ତୁ ଯେ ଯାହା ସେ ରୋଡରେ ଆପଣ ଦେଖୁଛନ୍ତି, ଫାଷ୍ଟ ଆପଣ ଘରୁ ବାହାରିଲେ, ଫାଷ୍ଟ ଆପଣଙ୍କର କଣ ହେଲା ସାର୍? ଗେଟ୍ ଆମେ ଦେଖିଲୁ। ଫାଷ୍ଟ ଘର ବାହାରେ କଣ ଗେଟ୍ ଅଛି। ଆପଣ ସେଇଠି କଣ I had, ମନେକର ଆଇରନ୍ ଗେଟ୍ ଅଛି, ଆପଣ କୁହନ୍ତୁ "I had aluminium gate." ଟିକେ ଗଲା ବେଳକୁ ଦେଖିଲେ ଗୋଟେ ଲୋକ, ମନେକର ଆପଣ ବାହାରିଗଲା ବେଳକୁ ଆପଣଙ୍କ ଘର ଆଗରେ ଜଣେ ଲୋକ ହଠାତ୍ ବାଇକ୍ ତାର ରଖିଛି। ଆପଣ ସେଇଠି ଦେଖନ୍ତୁ, I had a bike.
ସେପଟକୁ ଚାହିଁଲା ବେଳକୁ ଗୋଟେ ଛୋଟ ଛୋଟ ସାଇକେଲ ନେଇ ଆସୁଛି। ଖାଇ କୁହନ୍ତୁ, "I had a bicycle." ତା ମାନେ ମୋ ପାଖେ ବାଇସାଇକେଲ ଥିଲା। ଦେଖନ୍ତୁ, ଆପଣ ଏଡ଼େ ଜୋରେ ଚିଲେଇବେ ନାହିଁ, ସେମାନେ ଶୁଣିଲେ ଆପଣଙ୍କୁ ବି ଖରାପ ଲାଗିବ। ମୁଁ କହୁଛି, ଆପଣ ନିଜେ କହିଲା ବେଳେ କଥା, "I had bicycle." ତାପରେ ଆପଣ ଟିକେ ଗଲେ, ଆପଣ ଦେଖିଲା ବେଳକୁ ଜଣଙ୍କ ଘର ଆଗରେ ଗୋଟେ ବାଲ୍ଟି ଥୁଆ ହେଇଛି। "I had a bucket." ସେଠି ଗୋଟେ ମଗଟେ, "I had a mug." Glass. ସେମିତି ମାନେ ଯାହା ଅବଜେକ୍ଟ ଆପଣଙ୍କ ଆଖି ଆଗରେ ପଡୁଛି, ଆପଣ ତାକୁ ଇଂରାଜୀରେ କହିବାକୁ ଚେଷ୍ଟା କରନ୍ତୁ। ଯାହା ଅବଜେକ୍ଟ ପଡୁଛି, ଆପଣ ଦୋକାନରେ ପହଞ୍ଚିଲା ବେଳକୁ ଦେଖିଲେ ଦୋକାନରେ ବିସ୍କିଟ ଅଛି, ଚକୋଲେଟ ଅଛି, ଖାଲି କୁହନ୍ତୁ, "I had chocolate, I had biscuit." ତା ମାନେ ଆ ଦ୍ୱାରା କଣ ହବ କି, ମନେ ରଖିଦିଅନ୍ତୁ, ସପ୍ଟା ଅଛି, "I had shop." ଏହା ଦ୍ୱାରା କଣ ହବ? ଆପଣଙ୍କ ଅବଜେକ୍ଟଟା ରିକଲିଂ କାପାସିଟି ବଢିଯିବ। ଆପଣ ଜାଣିନଥିବେ ଗାଏସ୍, ଫଲୋ କରନ୍ତୁ, because ମୁଁ ଆପଣଙ୍କୁ କହୁଛି ଗାଏସ୍, ଦୁନିଆରେ ମନେ ରଖିଥାନ୍ତୁ, ବ୍ଲାଇଣ୍ଡ ହେଇକି ଚାଲନ୍ତୁ ଆମ ଇଂଲିଶ ଲର୍ଣ୍ଣିଂ ପ୍ଲାଟଫର୍ମରେ। ଆପଣ ଆକ୍ସେପ୍ଟ କରିନିଅନ୍ତୁ ମୁଁ ଯାହା କହୁଛି ଏବଂ ଆପଣ ସେଇ ରୁଟ୍ରେ ଯାଆନ୍ତୁ। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦଉଛି, ଆପଣ ନିଶ୍ଚିତ ଇଂଲିଶ କହିବେ। ପିଲା କହନ୍ତି, ଏଇଟା କାହିଁ କହିବୁ? ନା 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 ସାର୍, ସବୁ ଜିନିଷ କରିବାର କିଛି ମୂଳ ସୂତ୍ର ଅଛି। ସୂତ୍ରଟା ଆପଣଙ୍କୁ ଦିଆହଉଛି। ଆପଣ ଖାଲି ଗ୍ରାମାର ଗୁଡ଼ାଏ ଘୋଷି ପକେଇଲେ ଭଲ ଇଂଲିଶ କହିଦେବେ, ଭୁଲ। ଆପଣ ତ ସ୍କୁଲ ଲେଭେଲ, କଲେଜ ଲେଭେଲ already grammar ପଢିଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ କାହିଁ ଇଂଲିଶ କହିପାରୁନାହାନ୍ତି? ଆପଣ ଇଂଲିଶ କେବେ କହିବାକୁ ଚେଷ୍ଟା କରିନାହାନ୍ତି କି କହିନାହାନ୍ତି। ମୁଁ କହୁନି ଆପଣ ସାଙ୍ଗକୁ ଯଦି କନଭରସେସନ କରୁଛନ୍ତି, ଏପରି ମଧ୍ୟ ଆପଣ ଦିନଠୁ ରାତି ପର୍ଯ୍ୟନ୍ତ ଯାହା ଅବଜେକ୍ଟ ଦେଖୁଛନ୍ତି କୁହନ୍ତୁ ଖାଲି। କାହିଁକି ମୁଁ ଏଠି ବେଟ୍ କରୁଛି, ଏଇଟା ଗୋଟେ ଦିନ ଜବ୍ ନୁହଁ। ମୁଁ ବି ଆପଣଙ୍କୁ ଗୋଟେ ମଡ୍ୟୁଲ କହି ଦେଇକି ଦେଇ କହୁଦେଇକି କୋର୍ସଟା ସରିଗଲା। ମୁଁ ରେଗୁଲାରଲି ଆପଣଙ୍କୁ ମଡ୍ୟୁଲ ଦଉଛି। ମୁଁ ଯଦି ଏଫର୍ଟସ ଦଉଛି ସାର୍ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଆପଣ ତ ଏଫର୍ଟ 10 ମିନିଟ୍ ଦେଲେ କେମିତି ହବ ସାର୍? ମୁଁ ତିଆରି କରିବା ପାଇଁ ମୋର ସେଟଅପ୍ ରେଡି କରି, ଆପଣଙ୍କୁ ଭିଡ଼ିଓ ରେକର୍ଡିଂ କରି, ତାକୁ ଏଡିଟିଂ କରି, ପବ୍ଲିଶ କରିବା ପାଇଁ ମୋତେ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି। ତ ଆପଣଙ୍କର ଭିଡ଼ିଓ କେତେ 10 15 10 12 ମିନିଟ୍ ରହୁଛି, ତ 12 ମିନିଟ୍ ଆପଣ ଖାଲି କରିବେ? ଭୁଲ ଧାରଣା ସାର୍। ଆପଣଙ୍କୁ ବି ଆଟଲିଷ୍ଟ ଅଧଘଣ୍ଟାଟା ଟାଇମ୍ ଦେବାକୁ ପଡ଼ିବ। ଅଧଘଣ୍ଟା ଜାଗାରେ ଘଣ୍ଟାଏ ଟାଇମ୍ ଦେବେ। ଗାଇସ୍, ଦିଅନ୍ତୁ। ଫାଙ୍କା ଅଛନ୍ତି, କଲେଜ ଫଲେଜ ଛୁଟି ଅଛି କିମ୍ବା ଆପଣ ଅଫିସରେ ଚାକିରି କରୁଥିଲେ, ଟିକେ ୱାର୍କ ପ୍ରେସର କମ୍ ଅଛି, ଆପଣ ନିଜକୁ ପଲିଶ କରନ୍ତୁ, ନିଜକୁ ରେଡି କରନ୍ତୁ, ତାକି ପୋଷ୍ଟ କୋଭିଡ-19, କୋଭିଡଟା ଟିକେ ଯେତେବେଳେ କମିଯିବ, ସେତେବେଳେ ସବୁ ସେକ୍ଟର ଓପନ ହେଇଯିବ, ସବୁ ଓପନ ହେଇଯିବ, ଆପଣ ସେତେବେଳେ ରେଡି ହେଇଯାଇଥିବେ। ସେଇ ଯୋଉ ଗାଇଜ ଏ ମଡ୍ୟୁଲ ଷ୍ଟାର୍ଟ କରିଛି ଗାଇଜ, ଯୋଉଟାକି ଆପଣଙ୍କ ଫ୍ରି ଟାଇମରେ ଆପଣ ଟିକେ ଇନଭେଷ୍ଟ କରିପାରିବେ ଅଧିକା ସମୟ। ଆପଣ ବି ଦେଖନ୍ତୁ, ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ସାନ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଯୋଉମାନଙ୍କୁ ଆପଣ ଏ ଭିଡ଼ିଓଟା ଦେଖାନ୍ତୁ, ଏମାନଙ୍କୁ କୁହନ୍ତୁ, ଗାଇଜ, ଏଇଟାକୁ ଗୀତ ଭିଡ଼ିଓ ନୁହଁ କି କୋଉ ନାଚ ନୁହଁ କି ଡ୍ୟାନ୍ସ ଭିଡ଼ିଓ ନୁହଁ, ମୁଭି ଭିଡ଼ିଓ ନୁହଁ, ଯୋଉଥିରେ କି ପାଣି ଟାଣୁଛି। କଥାଟା କହିଲା ବେଳେ ମୋର ବନ୍ଦ କରନି ପ୍ଲିଜ। ବ୍ରେକ୍ ହେଲା ପରେ ସେ ଫ୍ଲୋ ଆସେନି ଆମର। ପ୍ଲିଜ ସେପଟ ଘରକୁ ନେଇ ଖାଅ, ଛାଡ଼ିଦିଅ ମତେ ହେଲା। ଓକେ ଗାଏ, ସାନ ଭାଇ ଭଉଣୀ ଅଛି ଯଦି ଏ ଭିଡ଼ିଓଟା ଦେଖାନ୍ତୁ, ତାଙ୍କୁ କ୍ଲିୟରଲି କୁହନ୍ତୁ ଯେ ଗାଏ, ଏଇଟା କୋଉ ମୁଭି ଭିଡ଼ିଓ ନୁହେଁ କି କୋଉ କମେଡି ଭିଡ଼ିଓ ନୁହଁ ଯେ ଆପଣଙ୍କୁ ଏଣ୍ଟରଟେନିଂ ଲାଗିବ, ବଟ୍ ଏଇଟା ଗୋଟେ ଲର୍ଣ୍ଣିଂ ଭିଡ଼ିଓ, ଯୋଉଟାକି ଆପଣ ଦେଖିଲେ ଶିଖିବେ। ଏଗୁଡ଼ାକ ଜମା ଭଲ ଜିନିଷ ନୁହଁ guys. English speaking is a very bad habit ନିଶ୍ଚିତ ଗାଇସ୍, କାରଣ ବୋରିଂ ଲାଗେ ନା, କିଏ ଭିଡ଼ିଓ ବସି ଦେଖିବ? And that too guys, video 15 minute 20 minute ଦେଖିବ, ତାପରେ ପୁଣି ଇନଷ୍ଟ୍ରକ୍ସନ ସମ୍ଭାଳିବା, ଏଗୁଡ଼ା କଷ୍ଟ କାମ ଗାଇସ୍। ଆଜି ଯଦି କଷ୍ଟ କଲେ, କାଲି ମେ ବି ମୁଁ କନଫର୍ମ କରୁଛି ଗାଇସ୍, ଆପଣଙ୍କ ମୁହଁରେ ସ୍ମାଇଲ୍ ହେବ। ଆପଣ ଯଦି ଭଲ ପଦେ ଇଂଲିଶରେ କହିବେ, ଏଇ କୋଭିଡ-19 ସରିଲା ବେଳକୁ ଆପଣ କଲେଜ ଯିବେ, ସ୍କୁଲ ଯିବେ, ଅଫିସ ଯିବେ, ଯଦି ଟିକେ ଟିକେ ଭଲ ଇମେଲଟା ଲେଖିଦେଲେ କି ଭଲ ଇଂଲିଶ କହିଲା ବେଳକୁ କହିଦେଲେ, ଆପଣଙ୍କୁ ରେସ୍ପେକ୍ଟ ମିଳିବ। ବଟ୍ ସେ ରେସ୍ପେକ୍ଟ ପାଇବା ପୂର୍ବରୁ ଆପଣଙ୍କୁ ବହୁତ କିଛି ଏଫର୍ଟ ବି ଦେବାର ଅଛି। ତ ଆପଣ ଯଦି ମୋ ସାଙ୍ଗେ ଏଗ୍ରି ଅଛନ୍ତି, ଯଥାଶୀଘ୍ର ଭିଡ଼ିଓଟା ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଦେଖନ୍ତୁ ରିପିଟେଡଲି ଆଉ ଫଲୋ କରନ୍ତୁ। ଚାଲନ୍ତୁ, ମୁଁ ଗୋଟେ କନଭରସେସନ କହିବି, ଯୋଉଟାକି ଆପଣ କୌଣସି ସାଙ୍ଗ ଗୋଟେ ପାର୍ଟନର କରନ୍ତୁ। ୟାର, ମୁଁ ଆପଣଙ୍କୁ ମୋ ସାଙ୍ଗରେ ଭିଡ଼ିଓ ପାର୍ଟନର କରିଦେଇଛି, ଆପଣ ବି ଗୋଟେ ଟକିଂ ପାର୍ଟନର କରିଦିଅନ୍ତୁ। ଡେଲି ଆପଣ, ମୁଁ ଯେମିତି ମୋ ଭିଡ଼ିଓ ଯଦି ଗୋଟେ ଦିନ ନଗଲା, ମେସେଜ ଆସୁଛି, ସାର୍ ଆଜି ଭିଡ଼ିଓ ପଠେଇବେନି କି? ସେମିତି ଆପଣ ମଧ୍ୟ ଗୋଟେ ସାଙ୍ଗକୁ ତିଆରି କରନ୍ତୁ, ତା ସାଙ୍ଗରେ ଗପନ୍ତୁ। ଭାଇ, ତୁ ମୋ ସାଙ୍ଗେ ଗପିବୁ ନାହିଁ କି କୁହନ୍ତୁ। ଏବଂ ମୁଁ ଯେମିତି କଥାବାର୍ତ୍ତା ହଉଛି, ଆରେ ତାଠୁ ଅଧିକା କଥାବାର୍ତ୍ତା ହୁଅନ୍ତୁ। ମୁଁ ତ ଛୋଟ ମାତ୍ର ଗୋଟେ 2 ମିନିଟ୍ କଥାବାର୍ତ୍ତା ହଉଛି। ଚାଲନ୍ତୁ ଗାଇସ୍, ଜାଣିବା ଏବେ ଇଂଲିଶ ଟୁ ଇଂଲିଶ କିପରି ଆମେ କନଭରସେସନ କରିବା। Good afternoon. Good afternoon. Did you have a TV? Yes, I had a TV. Did you have a cycle? No, I didn't have a cycle. Did you have a mobile? Yes, I had a mobile. Did you have a bike? Yes, I had a bike. Did you have a book? Yes, I had a book.
Did you have an earphone? Yes, I had an earphone.
Did you have a radio? No, I didn't have a Radio. Did you have a mobile stand? No, I didn't have a mobile stand. Nice talking with you.
Nice talking to you.
See you tomorrow.
Good night.
Bye bye. ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ guys. Last tips for the day. ଆପଣଙ୍କୁ ଯଦି ଜଣେ ମର୍ଣ୍ଣିଂ 7ଟାରେ ଆପଣଙ୍କୁ ଜଣେ ଯଦି ଦେଖାହେଲା, ଆପଣଙ୍କ ମିଟିଂ ସରିଗଲା, ମିଟିଂ ସରିଗଲା ପରେ ଆପଣ କ'ଣ କହୁଛନ୍ତି? Bye bye. But guys, ସେଇ ଜାଗାରେ ଆପଣ କହିପାରିବେ ଗୁଡ୍ ନାଇଟ୍। ସକାଳ 7ଟାରେ ଗୁଡ୍ ନାଇଟ୍? ହଁ, ସକାଳ 7ଟାରେ କ'ଣ, ଦିନ 12ଟାରେ ମଧ୍ୟ ଆପଣ ଗୁଡ୍ ନାଇଟ୍ କାହାକୁ କହିପାରିବେ। ଯେତେବେଳେ ଦି ଜଣ ଦି ଜଣ ଭିତରୁ ବିଛୁଡ଼ୁଛନ୍ତି, କେତେବେଳେ କହିବେ? ମନେ ରଖିଥାନ୍ତୁ, ଯଦି ସେ ମିଟିଂଟା it is the last meeting of that day, ସେହି ଦିନରେ ଆଉ ଜମା ମିଶିବାର କୌଣସି ସମ୍ଭାବନା ନାହିଁ, then you can wish to that person good night, good night. ଭିଡ଼ିଓଟି ଭଲ ଲାଗିଥିବ ଭାବୁଛି। ନିଶ୍ଚିତ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଜି ଟିପ୍ସଟା ଟିକେ ମଜା ଲାଗିଲା। See you guys next video.